ଶୁଣିଥିଲି ଶାଶୁଘରେ ପ୍ରଥମ ରୋଷେଇରେ କେବଳ ହାତ ଲଗେଇବାକୁ ପଡ଼େ, ବଟ୍ ଏଠି ତ ମୋତେ ଲାଗୁଛି ପୁରା ଗାଁଟା ପାଇଁ ମୋତେ ଖାଇବାକୁ କରିବାକୁ ପଡ଼ିବ। ଉଫ୍। ହେ ମା, ମୋ ବିପି ବଢ଼େଇବାକୁ ପୁଣି କିଏ ଆସିଲାଣି? ଆଙ୍କ ଘରେ ଏମିତି ବି କୋଉ କମ୍ ଲୋକ ଥିଲେ ଯେ ଖାଇବାକୁ ପୁଣି କିଏ ଆସିଗଲେଣି। ଦେଖେ ଯାଇକି। ଲାଗୁଛି ଏ ଘରେ ଆଜି କିଛି ନା କିଛି ତ ଘଟଣା ନିହାତି ଘଟିବ। ଏ ମା, ଇଏ ତ ବିପି ବଢ଼େଇବା ଲୋକ ନୁହଁ, ଇଏ ତ ପୁରା ହାର୍ଟ ଆଟାକ୍ ଦବା ଲୋକ। ହେ ଭାଉଜ, ହେଲି। ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ। ଆଉ ଭଲରେ ଆସିଲେ? ଆରେ ବୋହୁ, ବୋଉକୁ ପ୍ରଣାମ କର। ପ୍ରଣାମ ବୁଆଜି। ନମସ୍କାର ତ ଠିକ ଅଛି, କାହିଁ କିଛି ବାସନା ଆସୁନି କିଚେନରୁ? କଣ କିଛି ଆଜି ରୋଷେଇ ହଉନି ନା କଣ? ଦେଖେ, ଆମେ ସବୁ ଭଲ ଖାଇବା ଲୋକ, ଜମା କଞ୍ଜୁସ କରିବୁନୁ, ଘିଅ ଭରି ଭରି ପକେଇବୁ, ଠିକ ଅଛି? ଘିଅଟା ଆଣିକି ପୁରା ତମ ମୁହଁରେ ଢାଳିଦେବି କି? ଘିଅ ଖାଇବେ ଏଠି। ଆଉ ଖାଇବା ତ ଠିକ ଅଛି, ପଛରେ କରିବୁ। ଆମ ଦି ଜଣଙ୍କ ପାଇଁ ଦି ଦି କପ୍ ଚା ହେଇଯାଉ। କ'ଣ କହୁଛ ଭାଉଜ, ଚା ହେଇଯାଉ? ଆଜ୍ଞା, ହଉ, 2 କପ୍ ଚା ହେଇଯାଉ। ଆଜ୍ଞା। ଆକୁ ପୁଣି ଚା ଦରକାର। ଚା ତ ମୁଁ କରିଦେବି, ବଟ୍ ଖାଇବା କେମିତି ବନିବ? ଆରେ ବୋହୁ, ଆରେ ବୋହୁ, ଶୁଣ। ଫାଷ୍ଟ ରୋଷେଇ କେବଳ ଆମର ରୋଷେଇ ନୁହଁ, ଇଏ ହେଉଛି ଆମ ଘରର ପରମ୍ପରା, ପ୍ରତିଷ୍ଠା ଆଉ ଧୈର୍ଯ୍ୟ। କରିପାରିବୁ ତ ମା? ତ ମା, ମୁଁ କ'ଣ ବନେଇବି ରୋଷେଇରେ ଆଜି?
ବାଇଗଣ।
ହଁ, ବେଶୀ କିଛି ବନେଇବୁନୁ ମ, ପୁରୀ ଟିକେ କରିଦେବୁ, ଡାଲି ଟିକେ କରିଦେବୁ, ଗୋଟେ ସବଜି, କ୍ଷୀରି, ପାମ୍ପଡ଼, ଆଉ ଟିକେ ସାଲାଡ଼ ଫାଲାଡ଼, ଦହି ଏ ଟିକେ ବୁନ୍ଦି କରିଦେବୁ, ମିଠା ଫିଠା ଟିକେ ନେଇ ଆସିବ, ଠିକ ଅଛି? ବାସ୍ ଏତିକି? ଏତିକି ତ ପୁରା ଆମ ଗାଁ ଲୋକଙ୍କ ପାଇଁ ଖାଇବା ହେଇଗଲା, ଆଉ ଇଏ କହୁଛନ୍ତି ବାସ୍ ଏତିକି। କରିପାରିବୁ ତ? ହଁ ମା, ମୁଁ କରିଦେବି। ଶୁଣୁ, ମୁଁ ଏଇଠି ବସିଛି ବୁଆ ପାଖରେ, ଯଦି ତୋର କିଛି ବି ଦରକାର ପଡ଼େ ମୋତେ ଡାକିବୁ, ଠିକ ଅଛି? ହଉ ମା, ଦରକାର ହେଲେ ଆପଣଙ୍କୁ ଡାକିବି। ଆଜ୍ଞା। ଆରେ ୟାର, ଖାଇବା ତ ବନେଇଦେବି ବୋଲି କହିଲି, ବଟ୍ କେମିତି ବନେଇବି? ହଁ, ମୁଁ ମାଆକୁ ଫୋନ୍ କରୁଛି। ହ୍ୟାଲୋ ମା, ଶୁଣ ତ, କ'ଣ ହେଲା? ମାମୁଁ ଘରକୁ ପଳେଇଛୁ? ହଉ ହଉ, ଠିକ ଅଛି। ଆଉ ଭଗବାନ, ଏବେ କେମିତି କରିବି? ଉଫ୍, କେମିତି କରିବି? ହଁ, ୟୁଟ୍ୟୁବରୁ ଦେଖିଦେବି କ୍ଷୀରି ବନେଇବାର ଇଜି ରେସିପି। ହଁ, କ'ଣ ଦରକାର? ଚାଉଳ। ଚାଲ ଚାଲ ଚାଲ, ଲାଗି ପଡ଼ କାମ ଖାଇବା। ହାଇ ଭାଉଜ। ହାଇ ଗାଇଜ୍, ଆଜି ମୋର ନୂଆ ଭାଉଜଙ୍କର ଫାଷ୍ଟ ରୋଷେଇ। ଦେଖିବା ତାଙ୍କ ରୋଷେଇଟା ୱା ହଉଛି ୟା ଛି ହଉଛି। ଠିକ ଅଛି? ହାଇ ଭାଉଜ, କ'ଣ ଦରକାର କି?
ବାଇଗଣ।
ଦେଖ ଭାଉଜ, ମତେ ତ ରୋଷେଇ କରି ଆସେନି। ହଁ, ତମେ ଯଦି କହିବ ମୁଁ ତମ ପାଇଁ ଅର୍ଡର କରିଦେବି। ହଁ, ଘରେ କାହାକୁ କହିବିନି। କ'ଣ କହୁଛ? ନା ନା, ଥାଉ ଥାଉ, ମୁଁ କରିଦେବି, ତମର କଷ୍ଟ କରିବା ଦରକାର ନାହିଁ। ହଁ, ଠିକ୍, ନିଜେ କର। ମୁଁ ଏମିତି ବି ତମକୁ ପରୀକ୍ଷା କରୁଥିଲି, ତମେ ଯଦି ହଁ କହିଥାନ୍ତ ମୁଁ ବୋଉ ଆଗରେ କହିଦେଇଥାନ୍ତି।
क्या बोला तूने?
ନଟଙ୍କି କୋଉଠିକାର।
ହଁ ଶ୍ରୀମତୀଜୀ, କ'ଣ ଚାଲିଛି? କ'ଣ ମୋର କିଛି ହେଲ୍ପ ଦରକାର କି?
କ'ଣ ତମେ ବି ଆସିଗଲ ମୋ ମଜାକ ଉଡ଼େଇବା ପାଇଁ?
ନା ନା, ମଜାକ ପାଇଁ ଉଡ଼େଇବି? ଆରେ, ତମେ ଏତେ ବି ଖରାପ ଖାଇବା ବନାଅନି, ତମ ହାତର ଖାଇବା ମୁଁ ଖାଇଛି, ବହୁତ ଟେଷ୍ଟି।
ଆରେ, ତମକୁ ଯୋଉଟା ବନେଇକି ଦେଇଥିଲି ସେଟା ମ୍ୟାଗି, ଆଉ ଏଇଟା ତ ମୁଁ କରୁଛି ପୁରା 56 ଭୋଗ।
Okay.
ଆରେ ରାହୁଲ, ଟିକେ ଆସିଲୁ ଏଠିକି। ଆରେ, ଏଥିରେ ପଇସା ରଖିଥିଲି, ପଇସା ସବୁ କୁଆଡ଼େ ଗଲା? କ'ଣ ଆସିଗଲା ଡାକରା? ସେ ଠିକ ଜାଣିଥିବେ ତମେ ଏଠିକି ଆସିଛ, ସେଇଥିପାଇଁ ସେ ଡାକିଛନ୍ତି।
ମୁଁ ରାଗନି, ମୁଁ ଗଲି ଆଇଲି।
ଚାଲ ଭାଗ।
ଗଲି ଆଇଲି ମ।
ପରିଶାନ। ହେ ଭଗବାନ, ଗ୍ୟାସଟା ଲିଭିଗଲା। କ'ଣ ହେଲା? ଗ୍ୟାସ୍ ଲିଭିଗଲା। ହେ ମା ଭାଉଜ, ଇଏ ତ ବହୁତ ବଡ଼ ଅପଶକୁନ ହେଇଗଲା। ଗ୍ୟାସ୍ ଲିଭିଗଲା। ହେ ମା, ଏଇ ସମୟରେ ଗ୍ୟାସ୍ ବି ଲିଭିବାର ଥିଲା।
ବ୍ରେକିଂ ନ୍ୟୁଜ୍, ମୋ ଭାଉଜଙ୍କର ପ୍ରଥମ ରୋଷେଇରେ ହେଲା ଗ୍ୟାସ୍ ବନ୍ଦ, ଗ୍ୟାସ୍ ବନ୍ଦ। ଭିଡ଼ିଓ ଆମର ଭାଇରାଲ ହବ। ଇଏ। ମା ଅନ୍ନପୂର୍ଣ୍ଣା, ମୋ ଗ୍ୟାସ୍ ଜଳେଇ ଦିଅ ମା ଅନ୍ନପୂର୍ଣ୍ଣା, ଜୟ ମା ଅନ୍ନପୂର୍ଣ୍ଣା। ମା, ଗ୍ୟାସ୍ ଜଳିଗଲା। କଣ ହେଲା? ଜଳିଗଲା ଗ୍ୟାସ୍? ଓହୋ ହୋ, ଜଳିଗଲା ଗ୍ୟାସ୍ ଭାଉଜ, ଜଳିଗଲା। ଜଳିଗଲା, କ'ଣ ହେଲା ସେଠୁ? ଦେଖ ଭାଉଜ, ଯଦି ପୁରୀ ଫୁଲା ଫୁଲା ବନିବ ତାହେଲେ ଜାଣିବ ତମ ବୋହୂ ପୁରା ବଢ଼ିଆ, ଆଉ ଯଦି ଚେମଡ଼ା ଚେମଡ଼ା ତାହେଲେ ଜାଣିବ ତା ମନରେ କିଛି ନା କିଛି ଖୋଟ ଅଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମୋ ଶାଶୁଘରେ ତ ମୋ ପୁରୀ ପୁରା ଫୁଲା ଫୁଲା ବନିଥିଲା। ହଁ, ବୁଆ ତ ନୁହଁ, ପୁରା ସରଦର୍ଦ।
A few moments later.
ବଢ଼ିଆ ତ ଦେଖାଯାଉଛି, ବାସନା ତ ବଢ଼ିଆ ହେଉଛି। ଠିକ୍ ଅଛି ଯେ, କ୍ଷୀରଟା ଟିକେ ବେଶୀ ମିଠା ହେଇଯାଇଛି ଭାଉଜ। ଆଉ କିଛି ନୁହଁ, ଆଉ ନହେଲେ ଭଲ ଅଛି।
अच्छा, हमको सिखा रिया है।
ଠିକ୍ ଅଛି ଯେ, ଡାଲିରେ ଟିକେ ଲୁଣଟା ଟିକେ ଅଧିକ ହେଇଗଲା। ତରକାରୀ ଲୁଣିଆ ଲାଗୁଛି, ଆଙ୍କୁ ମିଠା ଲାଗୁଛି। ମିଠା ଲାଗିବନି କ୍ଷୀରଟା କ'ଣ ପିତା ଲାଗନ୍ତା। ଭାଉଜଙ୍କ ପୁରୀଟା ଫୁଲା ଫୁଲା ନୁହଁ, ଚେମଡ଼ା ଲାଗୁଛି। ଭାଉଜ, thank you.
ଆରେ, କ୍ଷୀରିଟା ମିଠା ହେଲା କ'ଣ ହେଲା, କ୍ଷୀରିରେ ଭରପୁର ଭଲ ପାଇବା ଅଛି ମୋ ବୋହୂର, ସେଥିପାଇଁ କ୍ଷୀରିଟା ଟିକେ ଅଧିକ ମିଠା ହେଇଗଲା। ଆଉ ଡାଲିଟା ଟିକେ ଲୁଣିଆ ହେଲା କ'ଣ ହେଲା, ଏଟା ଆମ ଜୀବନ ଗାଡ଼ି ପରି, କେତେବେଳେ ଟିକେ ଅଧିକ ହେଇଯାଏ ତ କେତେବେଳେ ଟିକେ କମ୍। ବୁଝିଲ ଶ୍ରୀମତୀ? ବୋହୂ, ଖାଇବା ପୁରା ବଢ଼ିଆ ହେଇଛି।
ହଉ, କିଏ ତ ଗୋଟେ କହିଲେ ଭଲ ଲାଗୁଛି ବୋଲି। ଶ୍ୱଶୁରଟା ମୋର ବଢ଼ିଆ। ହଉ ଭାଉଜ, ମୁଁ ରଖିଦେଇ ଆସେ କିଚେନରେ। ନା ନା, ତମେ କାହିଁ କଷ୍ଟ କରିବ, ମୁଁ ଯାଉଛି।
ଏ ବୋହୂ, ତମ ନିଅ, ତମ ମୁହଁ ଦେଖ, ତମ ସଗୁନ। ଖାଇବା ବଢ଼ିଆ ହେଇଛି, ନୋ ଟେନସନ, ବୁଝିଲ?
ହ୍ୟାଲୋ, ଏଟା କଣ କଲୁ? ବୋହୂ, ତୁ ଖାଇବା ବାହାରୁ ମଗେଇଛୁ? ଖାଇବା ବାହାରୁ ଆଇଛି, ଖାଇବା ବାହାରୁ ମଗେଇଛି ବୋହୂ। କଣ ହେଲା? ଖାଇବା ବାହାରୁ ଆଇଛି? କଣ ହେଲା? Hi guys, hi guys, breaking news. ଆଜି ଭାଉଜଙ୍କ ଚୋରି ଧରିଛନ୍ତି ବୁଆ, ବୁଆ, ବୁଆ। ଆଜି ଭାଉଜ ଖାଇବା ବାହାରୁ ମଗେଇଛନ୍ତି। ହେ ଭଗବାନ!
खत्म, bye bye, tata, good bye, गया।
ବୋହୂ, ବୋହୂ, ତମର କଣ ହେଲା? ବୋହୂ, ଆରେ ବୋହୂ, ବୋହୂ, ଏ ବୋହୂ, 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 ବୋହୂ। ଗାଇଜ, ଭାଉଜଙ୍କ ଚୋରି ଧରା ପଡ଼ିବାରୁ ଭାଉଜଙ୍କ ମୁଣ୍ଡ ବୁଲେଇ ଦେଲା, ଭାଉଜ ପଡ଼ିଗଲେ। ଭାଉଜ, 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 ଉଠ। ଗାଇଜ ମାନେ ତମକୁ ହାଇ କହୁଛନ୍ତି। ଭାଉଜ, ଭାଉଜ। ଏଇଟା ହେଉଛି ମିଛରୁ ବଞ୍ଚିବାର ଉପାୟ।